ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପହଲଗାମର ଆଟାକର ପ୍ରତିଶୋଧ ନେବାକୁ ଯାଇ ଭାରତ ପକ୍ଷରୁ ଏଇ ଗଲା ମେ 6 ତାରିଖ ମଙ୍ଗଳବାର ଦିନ ରାତି 1:05 ମିନିଟରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର, ଯୋଉ ଅପରେସନ କି ସମ୍ପୂର୍ଣ୍ଣ ସଫଳ ହେଇଛି। ତେବେ ଭାରତର ତିନି ବାହିନୀର ମିଳିତ ଉଦ୍ୟମରେ, ଭାରତ ସରକାରଙ୍କ ନିର୍ଦ୍ଦେଶରେ ଯୋଉ ଅପରେସନ ସିନ୍ଦୁର ଆରମ୍ଭ ହେଲା ଏବଂ ଯୋଉ ପୂର୍ଣ୍ଣ ମାତ୍ରାରେ ସଫଳ ହେଲା, ଆତଙ୍କବାଦୀମାନଙ୍କର ଆଡା ନଷ୍ଟ ହେଲା, ଅନେକ ଆତଙ୍କବାଦୀ ମୃତ୍ୟୁବରଣ କଲେ। ସେଥିରେ ବିଚଳିତ ହେଇ ପାକିସ୍ତାନ ତରଫରୁ ଭାରତ ପାକିସ୍ତାନର ସୀମାରେ ଗୁଳି ବର୍ଷଣ ଆରମ୍ଭ ହେଲା। ଆମ ଭାରତୀୟ ଯବାନ ମାନେ କେବେ ପାକିସ୍ତାନର ସାମରିକ ଘାଟି ଉପରେ, ଜନବସତି ଉପରେ ମିସାଇଲ ମାଡ଼ କରିନଥିଲେ। କିନ୍ତୁ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆଟାକ କଲା ଆମ ଭାରତର ସାମରିକ ଘାଟି ଉପରେ। ତାର ଦୃଢ ଜବାବ ଦେବାକୁ ଯାଇ ଭାରତୀୟ ଯବାନ ମାନେ S-400 ବା ସୁଦର୍ଶନ ଚକ୍ର, ଯେଉଁ ସୁଦର୍ଶନ ଚକ୍ର ପାକିସ୍ତାନ ଛାଡ଼ିଥିବା ମିସାଇଲକୁ ନଷ୍ଟ କରି ତଳେ ପକାଇଦେଲା। ଆଜ୍ଞା, ଆଉ ଗୋଟେ ବଡ଼ କଥା ହଉଛି, ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ ଅର୍ଥନୈତିକ ସମ୍ବଳ ସେତେ ସୁଦୃଢ଼ ନାହିଁ। ଜଣେ ବରିଷ୍ଠ ସାମ୍ବାଦିକ କହୁଥିଲେ, ମୁଁ ଦେଖିଛି, ପାକିସ୍ତାନ କୁଆଡ଼େ IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଟଙ୍କା ଲୋନ୍ ଆଣିବା ପାଇଁ ଯାଉଛି ଏ ଯୁଦ୍ଧ କରିବା ପାଇଁ। ଏଥିରୁ ଚିନ୍ତା କରନ୍ତୁ ଆଜ୍ଞା, ଯାହା ପାଖରେ ଧନ ନାହିଁ, ଯାହାର ରାଡାର କାମ କରୁନାହିଁ, ଯାହାର ଏୟାର ଡିଫେନ୍ସ ସିଷ୍ଟମ ଏତେ ଦୁର୍ବଳ, ସିଏ ପୁଣି ଇଣ୍ଡିଆ ସହିତ ଫାଇଟ୍ କରିବା ପାଇଁ ବା ଯୁଦ୍ଧ କରିବା ପାଇଁ କୋଟି କୋଟି ଟଙ୍କା କରଜ ଆଣୁଛି।
बड़ा हरामी हो।
ଇଏ ବେହିଆକୁ କଣ ଲାଜ ଅଛି ଆଜ୍ଞା?
ଗନ୍ଧେଇଲା ରେ।
ତେଣୁ ଗୋଟେ ଢଗ ମୁଁ ଆପଣଙ୍କୁ କହିବି, ପାଖରେ ନାହିଁ ଧନ, ମୋର ଯୁଦ୍ଧ କରିବାକୁ ମନ। ଯେବେ ବି ଯୁଦ୍ଧ ହେଇଛି ଆଜ୍ଞା ଭାରତ ପାକିସ୍ତାନ ମଧ୍ୟରେ, ପାକିସ୍ତାନ କେବେ ବି ଜିତି ନାହିଁ। ଶେଷରେ ଯୋଉ କାର୍ଗିଲ ଯୁଦ୍ଧ ହେଇଥିଲା, ସେଥିରେ ବି ସେ ହାର ମାନିଥିଲା। ତେଣୁ ପାକିସ୍ତାନର ସରକାର ଏବଂ ପାକିସ୍ତାନୀ ସେନା ଅଧିକାରୀମାନଙ୍କୁ ନିର୍ଲଜ କହିବା ଛଡ଼ା ଆଉ କିଛି ବୋଧେ ତାଙ୍କୁ କୁହାଯାଇ ପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।